ଆଇଡ଼ିଆଟା କେଉଁଠୁ ଆସିଲା? ମୁଁ ବହୁତ ଗୁଡ଼ିଏ ଏଡଟେକ୍ ପ୍ଲାଟଫର୍ମ ଦେଖୁଛି, ଯେଉଁମାନଙ୍କ ପ୍ରାଇସିଂ, ପ୍ରଥମ ତ ପ୍ରାଇସିଂ ଜିନିଷ, ଯେଉଁଟାକି ଆମର ଲାର୍ଜେଷ୍ଟ ମାସ୍ ମାନେ ଆକ୍ସେସ୍ କରିପାରୁନାହାନ୍ତି। ଦ୍ୱିତୀୟ କଥା ହେଲା, ଆଜିକା ଡେଟ୍ରେ ତ ଭର୍ଚୁଆଲାଇଜେସନ୍ ସବୁ ଜିନିଷ ହେଇଯାଇଛି। ତୃତୀୟ ଜିନିଷ ହେଲା ଯେ ଆଗାମୀ ଯୁଗ ଛୁଆମାନଙ୍କ ପାଇଁ ଗୋଟେ ବରଦାନ ବି, ଗୋଟେ ଅଭିଶାପ ବି। ଯେଉଁ ଛୁଆମାନେ ସେଇଭଳିଆ ସ୍ମାର୍ଟ ହେଇପାରିଲେ ତାଙ୍କ ପାଇଁ ଭଲ, ଯେଉଁମାନେ ସ୍ମାର୍ଟ ହେଇପାରିଲେନି, ସେଇଭଳିଆ ସ୍ମାର୍ଟ ଏଜୁକେସନ୍ ପାଇଲେନି, ତାଙ୍କ ପାଇଁ ବହୁତ ଖରାପ ହେବ। ତ ସେଥିପାଇଁ ଆମେ ଗୋଟେ ଆଇଡ଼ିଆ ଭାବିଲୁ ଯେ ଆମେ ଗୋଟେ ଏମିତି କିଛି କରିବୁ ଏଜୁକେସନ୍ ସେକ୍ଟରରେ, ଯାହା ମାଧ୍ୟମରେ ଆମେ ଲାର୍ଜେଷ୍ଟ ଟୁ ଲାର୍ଜେଷ୍ଟ ମାସ୍ ମାନଙ୍କ ପାଖରେ ପହଞ୍ଚି ପାରିବୁ, ଇରେସ୍ପେକ୍ଟିଭ୍ ଯେ ଆମକୁ ସେ ଛୁଆଟା ପଇସା ଦେଉ କି ନ ଦେଉ ବୋଲି। ସୋ ଯଦିଓ ବି ଆମକୁ ସଷ୍ଟେନ୍ କରିବାକୁ ପଇସା ବି ଦରକାର, but we have a very nominal charge, ଯେଉଁଟାକି 100 ଟଙ୍କା ପର୍ ମନ୍ଥ ରଖୁଛୁ, ଯେଉଁଟାକି ସମସ୍ତଙ୍କ ପାଇଁ ଆଫୋର୍ଡେବଲ୍ ହେଇପାରିବ। ଏବଂ ୟା ଦେହରେ ଆମେ ପ୍ରାୟ ତାଙ୍କର ପାଠପଢ଼ା ରିଲେଟେଡ଼୍, ମାନେ ଗୋଟେ ଛୁଆ ଯଦି କ୍ଲାସ୍ 1ରୁ କ୍ଲାସ୍ 12 ଯାଏଁ ତାକୁ ଯାହା ଦରକାର, ସେ ଟେକ୍ନୋଲୋଜି ହେଉ, ନନ୍ ଟେକ୍ନୋଲୋଜି ହେଉ, ତା ରେଗୁଲାର କୋର୍ସ ହେଉ କିମ୍ବା ତାକୁ ଅନ୍ୟ କୌଣସି ଜେନେରାଲ୍ କଣ୍ଟେଣ୍ଟ ହେଉ କିମ୍ବା ଗେମ୍ସ ହେଉ, ବହୁତ ଗୁଡ଼ିଏ ଏଥିରେ ଜିନିଷ ଗୁଡ଼ା ଅଛି, ଯେଉଁଟାକି ଛୁଆମାନଙ୍କୁ ପାଇଁ ବହୁତ ଭଲ ହେବ ଏବଂ ସେମାନେ ଏଟାକୁ ବହୁତ ଗୁଡ଼ିଏ କଣ୍ଟେଣ୍ଟ ଏଥିରେ ଫ୍ରିରେ ଆକ୍ସେସ୍ କରିପାରିବେ। ଆଉ କିଛିଟା ଜିନିଷ ପାଇଁ ସେମାନେ ଚାର୍ଜେସ୍ ଦେଉଛନ୍ତି, ଯେଉଁଟାକି ତାଙ୍କୁ ବି ମାନେ ଏତେ କଷ୍ଟ ବି ହେବନି ଆଉ ଆଫୋର୍ଡେବଲ୍ ହେବ। ତ ସେଇ ଚିନ୍ତାଧାରା ରଖିକି ଯେ ଏଇଟା ସବୁଠୁ ହାଇଏଷ୍ଟ ମାସ୍ ଯାଏଁ ପହଞ୍ଚି ପାରୁ, ସେଇଟାକୁ ଆମେ ଏଇ ପ୍ଲାଟଫର୍ମଟା ବନେଇଛୁ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଯେହେତୁ ଏବେ ଇଂଲିଶରେ ଅଛି, ଓଡ଼ିଆରେ ବି କ'ଣ ସେଟା ୟୁଜ୍ କରିହେବ କଣ୍ଟେଣ୍ଟ?
ସାର୍, ଏବେ ଆମେ ଜଷ୍ଟ ଆମେ ଗୋଟେ କହିବାକୁ ଗଲେ ଭର୍ଜନ 1ଟା ଆମେ ରିଲିଜ୍ କରୁଛୁ। ଆମେ ୟା ଦେହରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ChatGPT, ବହୁତ ପ୍ରକାରର ଆମେ ଟେକ୍ନୋଲୋଜି ଇଣ୍ଟିଗ୍ରେଟ୍ କରୁଛୁ, ଯେଉଁ ମାଧ୍ୟମରେ କି ଷ୍ଟୁଡେଣ୍ଟସ୍ ମାନେ ତାଙ୍କର ବହୁତ ଗୁଡ଼ିଏ ଫ୍ୟାସିଲିଟିସ୍ ପାଇପାରିବେ। ଦ୍ୱିତୀୟ ମୋଡ଼ରେ in the next 8 to 9 months or 10 months we will require a time, ଯାହା ମାଧ୍ୟମରେ ଆମେ ୱାର୍ଲଡ଼ର ସବୁ ପ୍ରକାର ଲାଙ୍ଗୁଏଜକୁ ୟା ଦେହରେ ଇଣ୍ଟିଗ୍ରେଟ୍ କରିବୁ, ଯେଉଁଥିରେ କି ଇଣ୍ଡିଆର ଆଟଲିଷ୍ଟ 29 ଇଣ୍ଡିଆନ୍ ଲାଙ୍ଗୁଏଜେସ୍ ସେଥିରେ ଇଣ୍ଟିଗ୍ରେଟ୍ ହେଇପାରିବ। ଆଉ ସେଟାକୁ ଚାହିଁଲେ ସବୁତକ ଅଟୋ ଟ୍ରାନ୍ସଲେଟେବୁଲ୍ ହେବ, ଯେଉଁଥିରେ କି ଇଂଲିଶରୁ ଓଡ଼ିଆ, ଓଡ଼ିଆରୁ ହିନ୍ଦୀ, ଏମିତି ସବୁ କରିପାରିବେ। ତ ଭବିଷ୍ୟତରେ ସେ ଟେକ୍ନୋଲୋଜି ବି ଆସିଯାଉଛି ଆଉ ଆମ ପାଖରେ ଟେକ୍ନୋଲୋଜିକାଲ ଏକ୍ସପର୍ଟିଜ୍ ଅଛି, ଯେଉଁଟାକି ଆଜିକା ଡେଟ୍ରେ ଟାଇମ୍ ବି ବଞ୍ଚେଇ ଦେଉଛି। କେବଳ ଆମେ ବିଭିନ୍ନ ପ୍ରକାର API integration କରିକି ଆମେ ବହୁତ ପ୍ରକାର ଡେଭଲପମେଣ୍ଟ ୱାର୍କସ୍ କରିପାରୁଛୁ।
ସାର୍, ଆପଣ ଏଇ ଯେଉଁ ପ୍ଲାଟଫର୍ମ ଆଜି ଇନାଗୁରେସନ୍ କଲେ, ଏ ବାବଦରେ କେମିତି ପାଠକମାନଙ୍କ ପାଖରେ ବାର୍ତ୍ତା କ'ଣ ଦେବେ? ଅଭିଭାବକମାନଙ୍କ ପାଖରେ, ପାଠକମାନଙ୍କୁ ବାର୍ତ୍ତା କ'ଣ ଦେବେ?
ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020, ଯେଉଁଟାକି ଏବେ ଆମର ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କରିଛନ୍ତି ଏବଂ ସବୁ CBSE schools, affiliated schools ମାନଙ୍କରେ ବି ଲାଗୁ ହେଇଯାଇଛି ଏଇ ବର୍ଷଠୁ, ଏଇଟା ବେସିକାଲି ପ୍ରାଧାନ୍ୟ ଦେଉଛି ସ୍କିଲ୍ ଏଜୁକେସନ୍କୁ। ଭବିଷ୍ୟତରେ ରେଗୁଲାର କୋର୍ସ, କେବଳ ଥିଓରିଟିକାଲ କୋର୍ସ କୌଣସି ହେଲ୍ପ କରିବ ନାହିଁ। ତ।